ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଇଠି ଏବେ ଠିଆ ହେଇଛନ୍ତି। କ'ଣ ହେଇଛି ସେଇଟା? ଭାଙ୍ଗିଗଲା? ଆଉ ଏଇ ଏଇଟା କ'ଣ ବାହାରିଗଲା? ହବନି?
ପଶୁନି ଖାପରେ କ'ଣ?
ବାହାରିଗଲା ବୋଧେ। ହେଲା।
ଚାଲଟା କ'ଣ ହେଲା?
ହେଇବା ଏଇଟା। ଆଉ ମୁଣ୍ଡଟା କ'ଣ ପୁରେଇଛ? ଆର ମୁଣ୍ଡଟା?
ଏଇଟା ସେଠି ପଶିଥିଲା।
ସେଟା କାଟିଦିଅ ପ୍ଲଗ୍ଟା। ହଉନି? ତାହେଲେ ସେଇ ପ୍ଲଗ୍ଟା ହଉନି। ତା ଛୋଟିଆ ଇଏଟା କ'ଣ କଲ କି? ଆଁ? ତାର ତ ଆଉ ଗୋଟେ ଛୋଟିଆ ମୁହଁ ନା। ଏଇ ବର୍ଷା ପକେଇଲାଣି ଜୋରେ ଆଜି, ପୁରା ଅନ୍ଧାର କରିକି ରଖିଛି। ଜୋରେ ନାଦି ପକେଇବ ଏଇନା ବର୍ଷା। ହେଇଗଲା? ଆଁ, ତ ଖାଇବ ଚାଲ। କ'ଣ ଖାଇବ? ଛତୁଆ ନା?
ନାଇଁ।
ଓ, ଏବେ ପୁରା ଜୋରସେ ବର୍ଷା ନାଦିଲା, ଜୋର ବର୍ଷା ହେଉଛି। ଆଉ ପଦାକୁ ଆଜି ବି କୁଆଡ଼େ ଯାଇ ହେବନି, କୁଆଡ଼େ ହେବନି। ମୋ ଟିକିରି ମିକିରି କ'ଣ କରୁଛ? ଟୁଟୁ ମୁଟୁରୁ ଚୁଟୁରୁ ମୁଟୁରୁ, I I I I I I, କୁଟୁ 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 କୁଟୁ, I I I I, ଆ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋର ରେସିପି। ଆଉ ଆଜି ମୋ ରେସିପି ହେଉଛି ମଟର ପନିର। ଆଉ ଆପଣମାନେ ଦେଖନ୍ତୁ ମୋ ମଟର ପନିର କେମିତି ହେଇଛି, ମୋତେ ଦେଖିକି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ମଟର ପନିର ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ହେଉଛି ମଟର ପନିର। ଆଉ ମସଲା କଷୁଛି, ମଟର ବି ପକାଇ ଦେଇଛି, ଆଳୁ ବି ପକାଇ ଦେଇଛି। ପନିର ଛାଣିକି ଏଠି ଥୋଇଛି, ପନିର ଛାଣିକି ଥୋଇଛି। ଆଉ ତ ଏବେ ମସଲା କଷା ହେଉଛି। ତ ମସଲାରେ କ'ଣ କ'ଣ ବାଟିଲି? ପିଆଜ, ଅଦା, ରସୁଣ, ଟମାଟୋ, କାଜୁ, ଗୁଜୁରାତି ଆଉ ଜିରା ଆଉ ଲଙ୍କାକୁ ତାକୁ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିଲା ପରେ ତେଲ ପକାଇଦେଲି। ତେଲ ପକାଇ ସାରିକି ତା ଦେହରେ ଟିକେ ଚିନି ପକାଇଦେଲି, ତେଜପତ୍ର ପକାଇଦେଲି, ଗୁଜୁରାତି ପକାଇଦେଲି ଆଉ ଡାଲଚିନି ପକାଇକି ତାକୁ ଟିକେ ତେଲଟାକୁ ଲାଲ କରିଦେଇକି, ଚିନିଟା ଲାଲ ହେଲା ପରେ ତାକୁ ପକାଇଦେଲି, ପିଆଜ ପକାଇଦେଲି। ପିଆଜ ଜାରି ହେଇସାରିଲା ପରେ ଯେଉଁ ପେଷ୍ଟ ଗୋଟେ ବନେଇଥିଲି, ପେଷ୍ଟକୁ ତାକୁ ପକାଇଦେଲି। ତାକୁ ପକାଇ ଦେଇକି କଷିଦେଲି ମସଲାକୁ। ତାପରେ ଆଳୁ ଛାଣିକି ରଖିଥିଲି, ତା ଦେହରେ ପକାଇଦେଲି। ମଟର ସିଝେଇକି ରଖିଥିଲି, ତା ଦେହରେ ପକାଇଲି। ତାକୁ ପକାଇ ସାରିଲା ପରେ ତାକୁ ଏବେ କଷୁଛି। କଷି ସାରିଲା ପରେ ପନିର ପକାଇବି। ମସଲା ହେଇସାରିଲା ପରେ ପନିର ପକାଇବି। ପନିର ପକାଇକି ତାକୁ ମୁଁ ଛାଣିବି। ଆଉ ଏବେ ହେଇଠି ହେଇଗଲାଣି, ମଟର ପନିର ପ୍ରସ୍ତୁତ ହେଇଯିବ। ଆଉ 10 ମିନିଟ୍ ଲାଗିବ ତ ମସଲା କଷି ହେବା ପାଇଁ। ଏବେ ମସଲା କଷି ହେଇଗଲାଣି, ତା ଦେହରେ ମୁଁ ପନିରକୁ ପକାଇଦେବି। ପନିରଟାକୁ ଟିକେ ଘାଣ୍ଟି ନେବା।
ଟିକେ କଷି ହେବାକୁ ଛାଡ଼ିଦେବା। ଏବେ ପନିରରେ ମୁଁ ପାଣି ଦେଇଦେଲି। ମସଲା କଷି ହେଇଗଲା ତ ପାଣି ଦେଇଦେଲି, ସେ ଫୁଟୁଛି। ଆଉ ତାକୁ ଟିକେ ଛାଡ଼ିଦେବି 10-15 ମିନିଟ୍ ଫୁଟିବା ପାଇଁ। ଫୁଟିଗଲା ପରେ, ପାଣି ଟିକେ ମରିଗଲା ପରେ ଆଉ ତରକାରୀ ହେଇଯିବ। ପନିର ଏବେ ମୋର ପ୍ରସ୍ତୁତ। ଗୋଟେ ଜାଗାକୁ ମୁଁ ତାକୁ କାଢ଼ି ରଖିଛି, ଗୋଟେ ପାତ୍ରକୁ ତାକୁ କାଢ଼ି ରଖିଛି। ଆଉ ଏବେ ପନିର ମୋର ପ୍ରସ୍ତୁତ, ଖାଲି ଗରମ ଗରମ ସର୍ଭ କରିବା।